ତୀବ୍ର ଗତିରେ ମାଡ଼ି ଆସୁଛି ବାତ୍ୟା ଆସନା, ଯାହା ପ୍ରଭାବରେ ପ୍ରବଳ ବନ୍ୟାରେ ଧୋଇଗଲାଣି କେତେ ରାଜ୍ୟ। ଏବେ ଓଡ଼ିଶାର ପାଳି, ଏହି ଜିଲ୍ଲା ଉପରେ ପଡ଼ିପାରେ ଭୀଷଣ ପ୍ରଭାବ। ଆସନ୍ତା 24 ଘଣ୍ଟା ଭିତରେ ସ୍ଥିତି ପୁରା ସାଂଘାତିକ ହୋଇଯିବ। ଧୀରେ ଧୀରେ ଭୟଙ୍କର ହେଉଛି, ଏହି ସମୟରେ କରିପାରେ ଲ୍ୟାଣ୍ଡଫଲ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ସାମୁଦ୍ରିକ ଝଡ଼ ଆସନା, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ବାତ୍ୟା। ହେଲେ ବାତ୍ୟା ଆସନା ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ କେଉଁଠି ପଡ଼ିବ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ସେପଟେ ବାତ୍ୟା ଆସନା ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଗତି କରିବ, ଯାହାକୁ ଶୁଣିବା ପରେ ଲୋକଙ୍କ ଛାତିରେ ପଶିଗଲାଣି ଛନକା। ବାତ୍ୟା ଆସନା କେଉଁଠି କରିବ ଲ୍ୟାଣ୍ଡଫଲ ଆଉ କେତେବେଳେ କରିବ, ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ତାକୁ ନେଇ ଏବେ ଓଡ଼ିଶାବାସୀ ଟେନସନରେ। ଆପଣମାନେ ଦେଖିପାରୁଥିବେ ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଉପରେ କିଭଳି ରହିଛି। ପାଣି କମିବାର ନାଁ ନେଉନି। ତୁହାକୁ ତୁହା ବର୍ଷା କାଚୁଥିବା ବେଳେ ଘର ଉପରେ ଚାଲୁଛି ମଣିଷ ଉଚ୍ଚାର ପାଣି। ତେବେ ଧୀରେ ଧୀରେ ଦିଗ ପରିବର୍ତ୍ତନ କରୁଛି ବାତ୍ୟା, ଓଡ଼ିଶା ଆଡ଼କୁ ମୁହାଁଇପାରେ ବୋଲି ଆକଳନ କରାଯାଉଛି। ତେଣୁ ସେଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆରବ ସାଗର ପଟୁ ଗୁଜୁରାଟ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା, ଯାହା ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 5 ତାରିଖ ଯାଏ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର କୋଷ୍ଟ ଦେଇ ଅତିକ୍ରମ କରିପାରେ। ତେବେ ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହା ପୂର୍ବରୁ କିଛି ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଗୁଜୁରାଟରେ ଏଯାଏ 36 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 18,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 1200ରୁ ଅଧିକ ବିପନ୍ନଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଆଉ ଏପଟେ ପିଛା ଛାଡୁନି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଓଡ଼ିଶାରେ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଇଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଛି। ସେହିପରି ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.